10 ବର୍ଷ ବିତିଲେ ବି ସରୁନି କେନ୍ଦ୍ରୀୟ ବିଦ୍ୟାଳୟର କୋଠା। ହିଞ୍ଜିଳିକାଟୁରେ ଶିକ୍ଷା ବିକାଶର ବଡ଼ ସ୍ୱପ୍ନ ଏବେ ବି ଅଧାରେ ଅଟକି ରହିଛି। 2015 ମସିହାରେ ଆରମ୍ଭ ହୋଇଥିବା କେନ୍ଦ୍ରୀୟ ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ସ୍ଥାୟୀ କୋଠାକୁ ସ୍ଥାନାନ୍ତର ହୋଇପାରି ନାହିଁ। ପ୍ରାୟ 28 କୋଟି ଟଙ୍କା ବ୍ୟୟରେ ନିର୍ମାଣ ଚାଲିଥିଲେ ମଧ୍ୟ କାମ ଶେଷ ହୋଇନଥିବାରୁ ଛାତ୍ରଛାତ୍ରୀ ଏବେ ବି ଅସ୍ଥାୟୀ କ୍ୟାମ୍ପସରେ ପାଠ ପଢ଼ୁଛନ୍ତି। ହିଞ୍ଜିଳିକାଟୁ ଅଞ୍ଚଳରେ ଉନ୍ନତ ଶିକ୍ଷାର ପ୍ରସାର ପାଇଁ ସ୍ଥାନୀୟ ଲୋକଙ୍କ ଦୀର୍ଘଦିନର ଦାବି ପରେ 2015 ମସିହାରେ ଏକ ଅସ୍ଥାୟୀ କ୍ୟାମ୍ପସରେ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହୋଇଥିଲା। ସେହି ସମୟରେ ବୃନ୍ଦାବନ ଉଚ୍ଚ ବିଦ୍ୟାଳୟ ପଛପଟେ ପ୍ରାୟ 8 ଏକର ଜମି ସ୍ଥାୟୀ କ୍ୟାମ୍ପସ ନିର୍ମାଣ ପାଇଁ ଯୋଗାଇ ଦିଆଯାଇଥିଲା। କିନ୍ତୁ 10 ବର୍ଷ ବିତିଯାଇଥିଲେ ମଧ୍ୟ ସ୍ଥାୟୀ କୋଠା ନିର୍ମାଣ ଶେଷ ହୋଇନାହିଁ। ବର୍ତ୍ତମାନ ବି ବୃନ୍ଦାବନ ଉଚ୍ଚ ବିଦ୍ୟାଳୟର କିଛି ଶ୍ରେଣୀଗୃହରେ ପାଠପଢ଼ା ଚାଲିଛି। ଶ୍ରେଣୀଗୃହର ଅଭାବ ଯୋଗୁଁ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏ ସମସ୍ୟାର ସମାଧାନ ପାଇଁ ପ୍ରାୟ 28 କୋଟି ଟଙ୍କା ବ୍ୟୟରେ ସିପିଡବ୍ଲ୍ୟୁଡି ପକ୍ଷରୁ ସ୍ଥାୟୀ କୋଠା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 2022ରୁ 2024 ମଧ୍ୟରେ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ପରେ କାମ ଅସମ୍ପୂର୍ଣ୍ଣ ରହିବାରୁ ସମୟସୀମାକୁ 2025 ଏପ୍ରିଲ ପର୍ଯ୍ୟନ୍ତ ବଢ଼ାଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। କାର୍ଯ୍ୟର ଅଗ୍ରଗତି ଦେଖିଲେ ଏହା ଶୀଘ୍ର ଶେଷ ହେବାର ସମ୍ଭାବନା ମଧ୍ୟ କମ୍ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ଦୀର୍ଘ ବର୍ଷ ଧରି ନିର୍ମାଣ କାମ ଚାଲିଥିଲେ ମଧ୍ୟ ଆଖିଦୃଶିଆ ଅଗ୍ରଗତି ନ ହେବାରୁ ଅଭିଭାବକ ଓ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଛି। ଏବେ ସମସ୍ତଙ୍କ ନଜର ରହିଛି, କେବେ ସରିବ କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାୟୀ କୋଠା ଏବଂ କେବେ ଛାତ୍ରଛାତ୍ରୀମାନେ ନୂଆ କ୍ୟାମ୍ପସରେ ପାଠ ପଢ଼ିବାର ସୁଯୋଗ ପାଇବେ।
ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିଞ୍ଜିଳି ମ୍ୟୁନିସିପାଲିଟିରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ଗତ 10 ବର୍ଷ ତଳେ ତାର କୋଠା, ନିଜସ୍ୱ କୋଠା ନିର୍ମାଣ କରିବା ପାଇଁ ସିପିଡବ୍ଲ୍ୟୁଡିରୁ ଟେଣ୍ଡର ହେଇଥିଲା, କିନ୍ତୁ ଆଜି ସୁଦ୍ଧା ହେଇପାରିନି। ସେଇ କୋଠା ନିର୍ମାଣ ପାଇଁ ବୃନ୍ଦାବନ ବିଦ୍ୟାପୀଠର 10 ଏକର ଜମି ବିଗତ ସରକାର ଦେଇଥିଲେ। କେନ୍ଦ୍ରୀୟ ବିଦ୍ୟାଳୟ ହେଲେ ଏଠିର ଛାତ୍ରଛାତ୍ରୀମାନେ ଉପକୃତ ହେବେ, ଶିକ୍ଷାର ମୂଲ୍ୟାଙ୍କନ ବଢ଼ିବ। ଏଥିପାଇଁ ଲୋକଲୋଚନକୁ ରଖି ସରକାର ଏ କାର୍ଯ୍ୟକ୍ରମ ଗତ ସରକାର କରିଥିଲେ ଏବଂ ଯେଉଁ ଟେଣ୍ଡର ହେଇଛି ସିପିଡବ୍ଲ୍ୟୁଡିର, ତାହା ବର୍ତ୍ତମାନ ସୁଦ୍ଧା ସମାପନ ହେଇନି। ତେଣୁ ଛାତ୍ରଛାତ୍ରୀ ବହୁତ ଅସୁବିଧା ହେଉଛନ୍ତି। ଶିକ୍ଷାର ମୂଲ୍ୟବୋଧ କମିଯାଇଛି। ଶିକ୍ଷାକୁ ଅଗ୍ରାଧିକାର ଦେବାର ସରକାରଙ୍କର ଆଭିମୁଖ୍ୟ ନାହିଁ। ଏଣୁ ଏହା ତୁରନ୍ତ ଦୃଷ୍ଟି ଆକର୍ଷଣ କରି ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ।
ବ୍ୟୁରୋ ରିପୋର୍ଟ, ଅନୁସନ୍ଧାନ ଟିଭି।